ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଏକ 3 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏହି ଭିଡ଼ିଓରେ ମଧ୍ୟ ମୁଁ ଆପଣ ନିକଟରେ ଆଉ ଏକ ଆମର 3 ମାର୍କିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ଚାଲ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ପ୍ରକଳ୍ପ ପଦ୍ଧତି କହିଲେ କ'ଣ ବୁଝ, ପ୍ରକଳ୍ପ ପଦ୍ଧତିର ନୀତି ଗୁଡ଼ିକ ଉଲ୍ଲେଖ କର। What do you mean by project method? Discuss its principle. ଯଦି ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସିବ, ପ୍ରକଳ୍ପ ପଦ୍ଧତି କହିଲେ କ'ଣ ବୁଝ ଏବଂ ପ୍ରକଳ୍ପ ପଦ୍ଧତିର ଯେଉଁ ନୀତି ରହୁଛି, ଯେଉଁ ପ୍ରିନ୍ସିପଲ୍ ରହୁଛି, ତାକୁ ଉଲ୍ଲେଖ କର। ଯଦି ପରୀକ୍ଷାରେ ଏଭଳି ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, କ'ଣ ରହିବ ଆନ୍ସର୍? ଫାଷ୍ଟ ଲେଖିବ ପ୍ରକଳ୍ପ ପଦ୍ଧତିର ଅର୍ଥ ଲେଖିବ, ତାପରେ ଷ୍ଟାର୍ଟିଂ କରିବ। ପ୍ରକଳ୍ପ ପଦ୍ଧତି ହେଉଛି ଛାତ୍ରକୁ ଦେଖିବାର ଏକ ନୂଆ ଉପାୟ, ମାନେ ଗୋଟେ ଷ୍ଟୁଡେଣ୍ଟକୁ ଦେଖିବାର ଗୋଟେ ନୂଆ ୱେ ବା ନୂଆ ପ୍ରୋସେସ୍ ବା ନୂଆ ଉପାୟ ଏବଂ ତାକୁ ବଞ୍ଚିବା ଶିଖାଇବାର ହେଉଛି ଗୋଟେ ନୂଆ ପଥ ବା ନୂତନ ପଥ। ଏହା ପିଲା ଭିତରେ କ'ଣ ଅଛି ତା ବାହାର କରିବା ଏବଂ ତାକୁ ନିଜକୁ ବିକଶିତ କରିବାକୁ ଅନୁମତି ଦେବାର ଲକ୍ଷ୍ୟ ରଖିଛି। ତେବେ ଏହା କ'ଣ କରୁଛି ନା ପିଲା ଭିତରେ ଆକ୍ଚୁଆଲି କ'ଣ ରହିଛି ତାକୁ ବାହାର କରିବା ଏବଂ ତାକୁ ନିଜକୁ ବିକଶିତ କରିବାର ଅନୁମତି ଦେବାର ତାହା କ'ଣ ରଖିଛି ନା ଗୋଟେ ଲକ୍ଷ୍ୟ ରଖିଛି। ଏହା ଆତ୍ମପ୍ରକାଶନ ପାଇଁ ଏବଂ ନିଜକୁ ସମାଜ ସହିତ ଜଡ଼ିତ କରିବା ପାଇଁ ଏକ ସୁଯୋଗ ପ୍ରଦାନ କରେ। ତେବେ ଏହା କ'ଣ କରେ ନା ଆତ୍ମପ୍ରକାଶନ ପାଇଁ ଆଉ ନିଜକୁ ସମାଜ ସହିତ ଜଡ଼ିତ କରିବା ପାଇଁ, ନିଜକୁ ସମାଜ ସହିତ ଜଡ଼ିତ ରହିବା ପାଇଁ ବା ଯୋଡ଼ି ହେଇକି ରହିବା ପାଇଁ କ'ଣ କରେ ନା ଗୋଟେ ସୁଯୋଗ ପ୍ରଦାନ କରେ। ଏହା କ'ଣ କରେ ନା ଏହି ପଦ୍ଧତିର ମୂଳ ଧାରଣା ହେଉଛି ପିଲାମାନେ ସମସ୍ୟାର ବ୍ୟବହାରିକ ସମାଧାନରେ ତତ୍ତ୍ୱ ଗୁଡ଼ିକ ଚେଷ୍ଟା କରି ସେମାନଙ୍କର ଜ୍ଞାନ ବିକଶିତ କରିବା ଏବଂ ଯାହା ଉଚିତ, ଯାହା ମାଧ୍ୟମରେ ସେମାନେ ସମ୍ପୃକ୍ତ ନୀତିକୁ କ'ଣ କରିପାରିବେ ନା ପ୍ରଶଂସା ମଧ୍ୟ କରିପାରିବେ। ଏହି ଉଦ୍ଦେଶ୍ୟରେ ଏକ ପ୍ରକଳ୍ପ ଉଦ୍ଦିଷ୍ଟ ହାସଲ କରିବା ପାଇଁ ଏକ ଲକ୍ଷ୍ୟ ଭିତ୍ତିକ କାର୍ଯ୍ୟ ହେବ। ତେବେ କ'ଣ କହିଲା ନା ଏହି ଉଦ୍ଦେଶ୍ୟରେ ଏକ ପ୍ରକଳ୍ପ ଉଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ଏହା କ'ଣ କରିପାରିବ ନା ଗୋଟେ ଲକ୍ଷ୍ୟ ଭିତ୍ତିକ ଏହା କାର୍ଯ୍ୟ ହେବ। ଏହା ପ୍ରତିପାଦନ କରେ ଯେ ଶିକ୍ଷା ଜୀବନ ପରିସ୍ଥିତି ସହିତ ଜଡ଼ିତ ହେବା ଉଚିତ। ଏହା କ'ଣ କରେ ନା ପ୍ରତିପାଦନ କ'ଣ କରିଥାଏ ନା ଶିକ୍ଷା କ'ଣ କରେ ନା ଜୀବନ ପରିସ୍ଥିତି ସହିତ କ'ଣ ହେବା ଦରକାର ନା ଜଡ଼ିତ ଆମର ହେବା ଉଚିତ। ଏହି ରଣନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାର ସାମାଜିକରଣ ଏବଂ ସମସ୍ୟାର ସମାଧାନର କ୍ଷମତା ବିକାଶ କରିବା। ତେବେ ଏହି ରଣନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ମୁଖ୍ୟ ଏମ୍ ହେଉଛି କ'ଣ ନା ପିଲାର ସାମାଜିକରଣ ଆଉ ସମସ୍ୟାର ସମାଧାନରେ କ'ଣ କରିବ ନା ତା'ର କ୍ଷମତା ବିକାଶ କରିବ। ତାପରେ କ'ଣ ହେଲା ନା ପ୍ରକଳ୍ପ ପଦ୍ଧତିର ଯେଉଁ ନୀତି ସମୂହ ରହୁଛି, ତାର କ'ଣ କ'ଣ ପଏଣ୍ଟ ରହିଛି ଦେଖିବା। ଫାଷ୍ଟ ପଏଣ୍ଟ ରହିଛି ଉଦ୍ଦେଶ୍ୟମୂଳକ ନୀତି ରହୁଛି। କ'ଣ ନା ପ୍ରକଳ୍ପଟି ଉଦ୍ଦେଶ୍ୟମୂଳକ ହେବା ଉଚିତ। ଯେଉଁ ପ୍ରକଳ୍ପଟି ତୁମେ ଦେଖୁଛ, ଯେଉଁ ପ୍ରକଳ୍ପଟି ତୁମେ ହାତକୁ ନେଇଛ, ତାହା କ'ଣ ହେବା ଦରକାର ନା ଉଦ୍ଦେଶ୍ୟମୂଳକ ହେବା ଉଚିତ। ଏହାର କିଛି ମୁଖ୍ୟ ଉଦ୍ଦେଶ୍ୟ ରହିବା ଉଚିତ। ଏହାର କ'ଣ ନା ମୁଖ୍ୟ କିଛି ଏମ୍ ରହିବା ଦରକାର। ଉଦ୍ଦେଶ୍ୟଟି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଏବଂ କାମ ଦେବା ଉଚିତ, ନଚେତ୍ ଏହା ସମୟ ଏବଂ ଶକ୍ତିର ଅପଚୟ ହେବ। ତେବେ କ'ଣ କହିଲା? ଏହି ଉଦ୍ଦେଶ୍ୟଟି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଆଉ କାମ ଦେବାକୁ ଉଚିତ, ନହେଲେ କ'ଣ ହେବ ନା ଏହା ସମୟ ଏବଂ ଶକ୍ତିର କ'ଣ କରିବ ନା ଅପଚୟ କରିବ, ମାନେ ଟାଇମ୍ ଆଉ ତୁମ ଏନର୍ଜି ଦୁଇଟା ଯାକ ଲସ୍ ହେଇଯିବ। ସେକେଣ୍ଡ କ'ଣ ନା ଉପଯୋଗିତା ନୀତି ରହିବା ଦରକାର। ସେଟା କ'ଣ ନା ଏହି ପ୍ରକଳ୍ପ ଛାତ୍ର ଏବଂ ସମାଜ ପାଇଁ ଉପଯୋଗୀ ହେବା ଦରକାର। ଏହି ପ୍ରକଳ୍ପଟି ଆମ ଛାତ୍ର ଆଉ ସମାଜ ପାଇଁ କ'ଣ ହେବା ଦରକାର ନା ହେଲ୍ପଫୁଲ୍ ହେବା ଦରକାର ବା ଉପଯୋଗୀ ହେବା ଦରକାର। ଏହା ଛାତ୍ରମାନଙ୍କ ପାଇଁ କିଛି ମୂଲ୍ୟବାନ ହେବା ଆବଶ୍ୟକ। ଏହା କ'ଣ ହେବା ଦରକାର ନା ଆମର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି ତାଙ୍କ ପାଇଁ ମୂଲ୍ୟବାନ ହେବା ଦରକାର। ଏକ ଭଲ ପ୍ରକଳ୍ପରୁ ଛାତ୍ର ଏବଂ ସମାଜରୁ ବହୁତ ଲାଭ ମିଳିଥାଏ। ତେବେ କ'ଣ କହିଲା ନା ଗୋଟେ ଭଲ ପ୍ରକଳ୍ପରୁ ଆମର ଛାତ୍ର ଆଉ ସମାଜକୁ କ'ଣ ମିଳିଥାଏ ନା ବହୁତ ଲାଭ ମିଳିଥାଏ ବା ବହୁତ ପ୍ରଫିଟ୍ ମଧ୍ୟ ମିଳିଥାଏ। ଥାର୍ଡ଼ ପଏଣ୍ଟ କ'ଣ ରହିଛି? ସ୍ୱାଧୀନତା ନୀତି ରହିବା ଦରକାର। ସେଇଟା କ'ଣ ନା ଛାତ୍ରଛାତ୍ରୀମାନେ ନିଜ ଇଚ୍ଛା, ଆଗ୍ରହ, ମନୋଭାବ ଓ କ୍ଷମତା ଅନୁସାରେ ବିଷୟ ଚୟନ ଏବଂ କାର୍ଯ୍ୟ ସମ୍ପାଦନ କରିବାକୁ ସ୍ୱାଧୀନତା ହେବା ଉଚିତ। ତେବେ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ନିଜର ଇଣ୍ଟରେଷ୍ଟ, ନିଜର ଆଗ୍ରହ, ନିଜର ମନୋଭାବ ଆଉ ନିଜର କ୍ଷମତା ଅନୁସାରେ ବିଷୟକୁ ଚୟନ ଏବଂ କାର୍ଯ୍ୟ ସମ୍ପାଦନ କରିବାରେ କ'ଣ ହେବା ଦରକାର ନା ସ୍ୱାଧୀନ ହେବା ଉଚିତ।
ଶିକ୍ଷକ କେବଳ ମାର୍ଗଦର୍ଶକ ହେବା ଉଚିତ ଏବଂ ତାହା ସମ୍ପାଦନ କରିବା ପାଇଁ ମାର୍ଗଦର୍ଶିକା ହେବା ଉଚିତ। ତେବେ କ'ଣ କହିଲା? ଶିକ୍ଷକ କେବଳ ମାର୍ଗଦର୍ଶକ ହେବା ଉଚିତ ଏବଂ ତାହା ସମ୍ପାଦନ କରିବା ପାଇଁ ମାର୍ଗଦର୍ଶିକା ହେବା ମଧ୍ୟ ଉଚିତ। ଫୋର୍ଥ ପଏଣ୍ଟରେ କ'ଣ ନା କାର୍ଯ୍ୟକଳାପ ନୀତି ରହୁ। ସେଇଟା କ'ଣ ନା ପ୍ରକଳ୍ପ ଅର୍ଥ ଉଦ୍ଦେଶ୍ୟମୂଳକ କାର୍ଯ୍ୟକଳାପ। ତେଣୁ ପ୍ରକଳ୍ପ ଶେଷରେ ଛାତ୍ରଛାତ୍ରୀମାନେ ସେମାନଙ୍କ କାର୍ଯ୍ୟକଳାପ ମାଧ୍ୟମରେ ଜ୍ଞାନ ଆହରଣ କରିବା ଆବଶ୍ୟକ। ତେବେ କ'ଣ ପ୍ରକଳ୍ପର ଅର୍ଥ ହେଉଛି କ'ଣ ନା ଉଦ୍ଦେଶ୍ୟମୂଳକ କାର୍ଯ୍ୟକଳାପ। ତେଣୁ ପ୍ରକଳ୍ପ ଶେଷରେ ଛାତ୍ରଛାତ୍ରୀମାନେ କ'ଣ କରିବେ ନା ସେମାନଙ୍କ କାର୍ଯ୍ୟକଳାପ ମାଧ୍ୟମରେ ଜ୍ଞାନ ଆହରଣ କରିବା ଆବଶ୍ୟକ। ମାନେ ସେମାନେ ଯେଉଁ କାମ କରୁଛନ୍ତି, ସେଇ ମାଧ୍ୟମରେ ଜ୍ଞାନକୁ ଆହରଣ କରିବା ଆବଶ୍ୟକ। ଏହା ପିଲାମାନଙ୍କୁ କାର୍ଯ୍ୟ କରି ଶିଖିବା ପାଇଁ ଉତ୍ସାହିତ କରିଥାଏ। ଏହା କ'ଣ କରିଥାଏ ନା ଆମର ପିଲାମାନଙ୍କୁ କାମ କରିକି ଶିଖିବା ପାଇଁ କ'ଣ କରିଥାଏ ନା ଉତ୍ସାହିତ କରିଥାଏ। ତାପରେ ପୁଣି କ'ଣ ରହିଲା? ବାସ୍ତବତା ନୀତି ବା ରିଏଲିଷ୍ଟିକ୍ ପ୍ରିନ୍ସିପଲ୍ ରହିବା ଦରକାର। ସେଇଟା କ'ଣ ନା ପ୍ରକଳ୍ପଟି ବାସ୍ତବ ଏବଂ ଛାତ୍ର ଏବଂ ସମାଜର ଜୀବନ ପରିସ୍ଥିତି ସହିତ ଜଡ଼ିତ ହେବା ଉଚିତ। ତେବେ ଯେଉଁ ପ୍ରକଳ୍ପଟି ହୋଇଛି, ତାହା ଆମର ବାସ୍ତବ ଏବଂ ଛାତ୍ର ଏବଂ ସମାଜର ଜୀବନର ପରିସ୍ଥିତି ସହିତ ଜଡ଼ିତ ହେବା ନିହାତି ଦରକାର। ତେବେ ହିଁ ସେମାନେ ପ୍ରାକୃତିକ ଏବଂ ପ୍ରକୃତରେ ପ୍ରକଳ୍ପଟିକୁ ସମାପ୍ତ କରିପାରିବେ। ତେବେ ତାହା କ'ଣ କରିପାରିବେ ନା ପ୍ରାକୃତିକ ଏବଂ ପ୍ରକୃତରେ କ'ଣ କରିପାରିବେ ନା ଆମର ପ୍ରକଳ୍ପ ଯେଉଁ ରହୁଛି, ତାକୁ କ'ଣ କରିପାରିବେ ନା ସମାପ୍ତ ବା ଦ ଏଣ୍ଡ କରିପାରିବେ। ଏବଂ ପ୍ରକଳ୍ପରେ କାଳ୍ପନିକ ସମସ୍ୟା ନିଆଯିବା ଉଚିତ ନୁହେଁ। ତେବେ ଯେଉଁ ପ୍ରକଳ୍ପଟି ରହୁଛି, ସେଥିରେ ଆମର କାଳ୍ପନିକ ବା ଯେଉଁଟା ଦରକାର ନାହିଁ, ସେଇ ସମସ୍ୟା ନିଆଯିବା କେବେ ବି ଉଚିତ ନୁହେଁ। ତେବେ ଲାଷ୍ଟ ପଏଣ୍ଟରେ କ'ଣ ରହିଛି? ଲାଷ୍ଟ ଦୁଇଟା ପଏଣ୍ଟରେ ତାପରେ ଦେଇଛି ସାମାଜିକ ବିକାଶ ନୀତି। ସେଇଟା କ'ଣ ନା ଏକ ଭଲ ପ୍ରକଳ୍ପ ସମାଜର ଆବଶ୍ୟକତା। ଏହା ସାମାଜିକ ବିକାଶ ଏବଂ ସମାଜ ପାଇଁ ଉପଯୋଗିତା ଉପରେ ଧ୍ୟାନ ଦିଏ। ତେବେ ଏହା କ'ଣ କରେ ନା ସାମାଜିକ ଆବଶ୍ୟକ ଏବଂ ସମାଜର ବିକାଶ ଏବଂ ସମାଜର ଉପଯୋଗିତା ଉପରେ ହିଁ ସବୁବେଳେ ଧ୍ୟାନ ଦିଏ। ଗୋଟିଏ ପ୍ରକଳ୍ପ ହଜାର ହଜାର ଲୋକଙ୍କର ଏବଂ ସମାଜର ସମସ୍ୟା ସମାଧାନ କରିଥାଏ। ତେବେ ଆମର ଯେଉଁ ଗୋଟିଏ ପ୍ରୋଜେକ୍ଟ ରହୁଛି, ତାହା ହଜାର ହଜାର ଲୋକଙ୍କର ଏବଂ ସମାଜର ସମସ୍ୟାର ସମାଧାନ କରିଥାଏ। ଗୋଟିଏ ପ୍ରକଳ୍ପ ଆମର ହଜାର ହଜାର ଲୋକଙ୍କର ଏବଂ ସମସ୍ୟାର ସମାଧାନ କରିଥାଏ। ତାପରେ 7 ନମ୍ବର ପଏଣ୍ଟ କ'ଣ ଦେଇଛି, ଯେଉଁଟାକି ଲାଷ୍ଟ ପଏଣ୍ଟ? ଛାତ୍ରଛାତ୍ରୀମାନେ ପ୍ରକଳ୍ପ ବିଷୟରେ ପୂର୍ବରୁ ଯୋଜନା କରନ୍ତି। ସେମାନେ ସମାଧାନ ଖୋଜନ୍ତି, ଯଥା କିପରି, କେବେ, କ'ଣ, କେଉଁଠି, କାହିଁକି ଇତ୍ୟାଦି। ତେଣୁ ଏକ ଭଲ ପ୍ରକଳ୍ପ ସମସ୍ୟାର ସମାଧାନ କ୍ଷମତା ଏବଂ କାର୍ଯ୍ୟ ଉନ୍ନୟନ ପାଇଁ ପୂର୍ବ ଯୋଜନା କ'ଣ ରହେ ନା ବିକଶିତ କରେ। ତେବେ କ'ଣ କହିଲା ନା ଗୋଟେ ଭଲ ପ୍ରକଳ୍ପର ସମସ୍ୟାର ସମାଧାନ କ୍ଷମତା ଏବଂ କାର୍ଯ୍ୟାନ୍ୱୟନ ପାଇଁ ପୂର୍ବ ଯୋଜନା କ'ଣ କରିଥାଏ ନା ଆମର ବିକଶିତ କରିଥାଏ। ତେବେ ଏଇଭଳି ଟାଇପ୍ର ଆପଣ ନିକଟରେ ଆଉ ଏକ ଆମର ଅତି ସୁନ୍ଦର 3 ମାର୍କିଆ କୋଶ୍ଚିନ୍ଟି ଏଇଟ୍ ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି, ଆପଣ ନିକଟରେ ଆଜି ଯେଉଁ ମୁଁ ଏ 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କଲି, ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣମାନେ ନିଶ୍ଚୟ କିଛି ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ। ଆଉ ଯଦି ଆପଣମାନେ ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣ ନିକଟରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।